ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ରେ ମୁଁ ଆପଣଙ୍କର ସ୍ୱାଗତ କରୁଛି। କାଲି ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆଜି ମୁଁ ଓଡ଼ିଆରେ କଥା ହେବି, ତ ମୁଁ ଆଜି ଓଡ଼ିଆରେ କଥା ହେବି ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଘରେ ବହୁତ କିଛି ହେଇସାରିଛି ଯେ ଗୋଟେ ପ୍ରୋବ୍ଲେମ୍ ପାଇଁ ମୁଁ ସେଗୁଡ଼ା ସୁଟ୍ କରିପାରିନି। ଯେ ଏବେ ଆମେ ବହୁତ କିଛି କରିବୁ, କେଉଁଠି କେଉଁଠି ଯିବୁ, ତ ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ମୁଁ ଓଡ଼ିଆରେ କଥା ହେବି ଯେ କିଛି କିଛି ଲୋକଙ୍କୁ ଓଡ଼ିଆ ଏତେ ବୁଝି ଆସେନା, ସେଥିପାଇଁ ମୁଁ ମଝି ମଝିରେ ହିନ୍ଦୀରେ ବି କଥା ହେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆଜି ହେଉଛି ସଣ୍ଡେ, ତ ଆଜି ଆମ ଘରେ ମୋ ଫରମାଇଶ ହେଉଛି ସ୍ପେଶାଲ ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍, ଆଉ ଆଜି ମୋ ଫ୍ୟାମିଲିର ଦୁଇ ମେମ୍ବରଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଚାଲ। ତ ଇଏ ହେଉଛନ୍ତି ମୋ ମାମା ଆଉ ସିଏ ହେଉଛନ୍ତି ମୋ ଲୀନା ମା।
ହ୍ୟାଲୋ।
ତ ଦେଖନ୍ତୁ, ଏଠି ହେଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଏଇଟା କ'ଣ ହେଉଛି?
ଏଇଟା ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଉଛି। କେମିତି କ'ଣ ହେଉଛି, ତମ ପାଇଁ ସ୍ପେଶାଲ ହେଉଛି। କେମିତି କ'ଣ ହେଉଛି, ତମେ ଏଠି କ୍ୟାପଚର କର ସବୁ। ପଛରେ ଆମେ ଗାଇଜ୍ ମାନଙ୍କ ସହିତ ସେୟାର କରିବା, ହେଲା?
ଚାଲନ୍ତୁ ଦେଖିବା କେମିତି ହେଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍।
ଏବେ ପଞ୍ଚ କର।
ତ ଏଠି କ୍ଷୀର ଗରମ ହେଉଛି ଆଉ ସେଠି ମ୍ୟାଙ୍ଗୋ କଟ୍ ହେଉଛି।
ତାପରେ ଧୀରେ ଧୀରେ କଣ ହବ ଜାଣିକି ଆମର ପଲ୍ପ ଗୁଡ଼ା କାଢ଼ିବି।
ତ ଏଠି ଦେଖୁଛନ୍ତି, ଏଇଟା ହେଉଛି କାଜୁ, ଏ ହେଉଛି ମ୍ୟାଙ୍ଗୋ ଆଉ ଏଇଟା ହେଉଛି ଦୁଧ।
ଆମେ କ୍ଷୀରକୁ 1 ଲିଟର କ୍ଷୀର ନେଇଛୁ। 1 ଲିଟର ପୁରା ଆଗକୁ ସିଝେଇ ସିଝେଇ ହାଫ୍ ଲିଟର କ୍ଷୀର କରିବ। ତା ଦେହରେ ତୁମେ ଚାହିଁଲେ ମିଲ୍କ ମେଡ଼୍ ଦେଇପାରିବ। ଆମର ମିଲ୍କ ମେଡ଼୍ ନାହିଁ, ଆମେ ବର୍ତ୍ତମାନ ଅମୁଲ ପାଉଡ଼ର ଦେଇକି ତା ଦେହରେ ବନେଇବୁ। ଅମୁଲ ପାଉଡ଼ର ଦେଇଦେଲେ କ୍ଷୀର ଟିକେ ଥିକ୍ ହେଇଯିବ। ତମେ ତ
ଏବେ ଦେଉଛନ୍ତି ଅମୁଲ ପାଉଡ଼ର, ଦେଖିପାରୁଥିବେ।
ଆଉ ଏଇ ଟାଇମ୍ରେ ଚିନି ବି ପକେଇଦେବେ।
ଆଉ ଏବେ ଚିନି ବି ସେମ୍ ଟାଇମ୍ରେ ପକାହବ।
ଆଡ଼୍ କରିଦେବେ।
ଆପଣ ଚାହିଁବେ ତ ଅମୁଲ ଛାଡ଼ିକି ମିଲ୍କ ମେଡ଼୍ ବି ପକାଇ ପାରିବେ। ଆମ ପାଖରେ ମିଲ୍କ ମେଡ଼୍ ନାହିଁ ବୋଲି ଆମେ ଅମୁଲ ପକାଉଛୁ। ଏବେ ଆମେ ପକାଇବୁ ଚିନି।
ଚିନି ଆପଣଙ୍କ ହିସାବରେ, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ନେବେ।
ଏବେ ୟାକୁ ମିକ୍ସ କରିବା।
କ୍ଷୀର ଆମର ଫୁଟି ଫୁଟିକି ଯେତେବେଳେ ଟିକେ ଗାଢ଼ା ଗାଢ଼ା ହେଇଯିବ, ସେତେବେଳେ ଆମେ ଆ ଦେହରେ ଆମ୍ବ ଆଉ କ୍ଷୀରକୁ, ନାଇଁ, ମ୍ୟାଙ୍ଗୋ ଆଡ଼୍ କରିବାନି। ମ୍ୟାଙ୍ଗୋକୁ ଆଉ କ୍ଷୀରକୁ ଆମେ ଦୁଇ ତମେ କେତେ ସୁଟ୍ କର।
ଏଇ ଥିକନେସ୍ରେ ରଖିବେ। ଦେଖିପାରୁଥିବେ, ଆମର 1 ଲିଟର ଯେଉଁ କ୍ଷୀର, ଏବେ ସେଟା ଅଧା ଲିଟର ହେଇସାରିଛି।
ତାପରେ ପ୍ରୋସିଜିଅର ହେଲା, କ୍ଷୀର ଟିକେ ଥଣ୍ଡା ହେଲା ପରେ ଆଉ ମ୍ୟାଙ୍ଗୋର ଆମେ ଯେଉଁଠି କାଢ଼ି ରଖିଥିବା ପଲ୍ପ ଆ ଭିତରେ ତାକୁ ମିଶେଇକି ଗ୍ରାଇଣ୍ଡ କରିଦେବା।
ତାପରେ କ୍ଷୀର ଟିକେ ଥଣ୍ଡା ହେବା ପରେ ଏଇ ଯେଉଁ ମ୍ୟାଙ୍ଗୋ ପଲ୍ପ ଅଛି ଗ୍ରାଇଣ୍ଡରରେ, ତାକୁ ଆଉ କ୍ଷୀରକୁ ମିଶେଇକି ଆମେ ଗ୍ରାଇଣ୍ଡ କରିବା।
ବର୍ତ୍ତମାନ କ୍ଷୀର ଥଣ୍ଡା ହେଇଯାଇଛି। କରିଥିବା କ୍ଷୀରକୁ ଆମ୍ବ ପଲ୍ପରେ ପକାଇ ଏଟାକୁ ଆମେ ଗ୍ରାଇଣ୍ଡ କରିନେବା। କଡ଼େଇ ଦେଖାନ୍ତୁ। ବର୍ତ୍ତମାନ ଆମେ ପୁଣି ମିଶାଇଥିବା ମିକ୍ସଚରକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ର do. ଟିକେ ପଜ୍ କର। ବର୍ତ୍ତମାନ ଗାର୍ନିସିଂ ପାଇଁ ଆମେ କିଛି ଡ୍ରାଇ ଫ୍ରୁଟ୍ସ କାଟିଦେବା। ଆମ ପାଖରେ କାଜୁ ଅଲରେଡ଼ି ଅଛି। ବର୍ତ୍ତମାନ ଆଲମଣ୍ଡ କିଛି ମୁଁ ଏମିତି ଚପ୍ କରି ନେଉଛି। ବନ୍ଦ କର। ଏ ଢାଳି ହେବନି, ୟା ଦେହରେ ପୁରେଇଲେ। ବର୍ତ୍ତମାନ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି।
ଆମେ ବର୍ତ୍ତମାନ ପେପର ଗ୍ଲାସ୍ରେ ଆଇସ୍କ୍ରିମ୍ର ପଲ୍ପ ଗୁଡ଼ାକୁ ଏମିତି ନେଇକି କରିବା। ଆଇସ୍କ୍ରିମ୍ ବାଉଲରେ ବି ଆପଣ ନେଇପାରିବେ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଆଇସ୍କ୍ରିମ୍ର ବାଉଲ୍ ଆଭେଲେବୁଲ୍ ନାହିଁ, ତ ଏଇଥିପାଇଁ ଆମେ ଏଇଥିରେ ବନାଉଛୁ। ସେତିକି ବନ୍ଦ କର।
ଏବେ ଟିକେ ଆଲମଣ୍ଡ ଆଉ କାଜୁ ଆମେ ଗାର୍ନିଶ କରୁଛୁ।
ଆଇସ୍କ୍ରିମ୍କୁ କଭର୍ କରିବା ପାଇଁ ବର୍ତ୍ତମାନ ମୁଁ ଏଠି ଗୋଟେ ସିଲଭର ଫଏଲ୍ ନେଇଛି। ତାକୁ ଆପଣ କଇଞ୍ଚି ସାହାଯ୍ୟରେ ଏମିତି କାଟିଦେବେ, ତାପରେ କଭର୍ କରିଦେବେ। ଟିକେ ବଡ଼ ବଡ଼ କଲେ ହେବ, ଏମିତି ଟିକେ ଟିକେ। ବର୍ତ୍ତମାନ ସିଲଭର ଫଏଲ୍ରେ ଆଇସ୍କ୍ରିମ୍ ବନେଇଥିବା ଗ୍ଲାସ୍କୁ ଆପଣ ଏଇଭଳି ଭାବରେ କଭର୍ କରିଦେବେ। ଏମିତି ଭାବରେ ଆମେ ସବୁଗୁଡ଼ିକ ଗ୍ଲାସ୍ କଭର୍ କରିନେବା। ନାଇଫ୍ ସାହାଯ୍ୟରେ ଏମିତି ଆପଣ ଟିକେ ଟିକେ କଟ୍ ଲଗାଇବେ, ଷ୍ଟିକ୍ ଆପଣଙ୍କର ଗଳିବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ଆଇସ୍କ୍ରିମ୍ ଷ୍ଟିକ୍ ଗୁଡ଼ାକୁ ଆ ଭିତରେ ଲଗେଇଦେବେ, ସେଇଟା ଫ୍ରିଜ୍ ହେଇଯିବ, ଆରାମସେ ବାହାରିଯିବ। ଏଇଟା କଟ୍ ଲଗା ହେଇନି।
ତ ଗାଇସ୍, ଆମେ ଆଇସ୍କ୍ରିମ୍କୁ ଫ୍ରିଜ୍ରେ ରଖିଦେଇଛୁ ଫ୍ରିଜ୍ ହେବା ପାଇଁ। ତ ଏବେ ବାହାରକୁ ଯିବା ଗୋଟେ ପ୍ଲାନ୍ ହେଇଛି। ତ ଆମେ ଯେତେବେଳେ ବାହାରକୁ ଯିବୁ।
ମୁଁ ଦି ଜଣ ନେଇଯିବି। ଅଟୋରେ ନିଅ, ମମିକି ନେଇ ପଳା। ତମେ ବୁଝୁନ କଣ?
ଆରେ, ଅଟୋଟା ପିକ୍ ହଉନି, କଣ ଜାଣିପାରୁନି? ଗଣେଶ ପଟେଇ କଣ ନହେଲେ ସେ ରିଟର୍ନ ଆସିବ ନା ନାହିଁ?
ଜାଗା ହଉନି ଆରୁ।
ଉଠେଇଦେଲୁ ମୁଁ ଶାଢ଼ୀଟା। ଏଇଟା
କୋଉଟା ଦେଖୁଛ? ଏଇଟା।
ଏଇଟା ଭଲ ଲାଗୁଛି, ଧରନା ଗୋଟେ।
କ'ଣ ନେଲ? କ'ଣ ନେଲ?
ଗୋଟେ ବାସ୍କେଟ୍ ଆଣୁନୁ।
ଏଇଠି ବାସ୍କେଟ୍ ଆଣିଥିବା ଗୁଲୁ। ଆଉ କ'ଣ ନେବ?
ଏଇଟା ନଉନୁ।
ଦେଖୁଛି, ଯାହା ମୋତେ ପସନ୍ଦ ଆସିବ ସେଗୁଡ଼ା ନେବି ଆଉ।
ଏ ଗୁଣ୍ଠା ଏଇଠି ଅଛି ଗୋଟେ, ନିଅ। ଏଇ, ଏଇଟା ଦଉନ।
क्या ले रहे हो?
ये लेंगे फिर या फिर ये लेंगे।
ତ ଏବେ ଆମେ ସପିଂ କରି ଆସିସାରିଲୁ। ଆଜି ସଣ୍ଡେ ବୋଲି ସପିଂ ମଲ୍ରେ ବହୁତ ଭିଡ଼ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି ଯେ ଏବେ ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ସପିଂ କରି ଆସିଛୁ। ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅଛି ଆମ ପାଖରେ ଗୋଟେ ଷ୍ଟାଣ୍ଡ ଆଉ ଲଟଚକୁ ବାଏ ଆଉ ଅଛି ଫିନାଇଲ୍।
ଲଟୋ ଚକ ଭାଇ କାହାର?
ମୋର। ଆଉ ଏଠି ଅଗରବତୀ ଆଉ ଏଠି ଚକୋବିଟ୍ସ କୁକିଜ୍, ଏଇଟା ବି ମୋର। ଏଠି ଆମର ଭିମ୍, ଆଉ ଗୋଟେ ଭିମ୍, ଅଗରବତୀ ଆଉ ଷ୍ଟିକ୍ ହେୟାର କଲର୍ ଆଉ ଆର ନାମ ମୁଁ ଜାଣିନି। ତ ଚାଲିବା ଆଉ ଦେଖିବା ଏଇଠି। ତ ଏଇଟା ମୋର, ବହୁତ ସୁନ୍ଦର ଅଛି ନା? ମୁଁ ଜାଣିଛି। ଆଉ ଇଏ ଗୋଟେ ଟି ସାର୍ଟ, ସାର୍ଟ, ଇଏ ବି ଗୋଟେ ଟି ସାର୍ଟ। ଆଉ ଇଏ ହେଉଛି ମୋ କମ୍ପାସ୍, ଯେଉଁଠି ମୁଁ ଚୁଜ୍ କରିଛି। ଏଇଟା ବି ବହୁତ ଭଲ ନା, ମୁଁ ଜାଣିଛି। ଆଉ ଏଇ ଦୁଇଟା ଗ୍ଲାସ୍ ଆଉ ଏମିତି ବହୁତ ସାରା ଟି ସାର୍ଟସ୍। ତ ଗାଇସ୍, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସକାଳେ ଯେଉଁ ମୋ ଫରମାଇଶ ଆମ ଘରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଥିଲା, ସେଇଟା ହେଇଯାଇଛି। ତ ଆପଣ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଆଣିକି ଆସୁଛି। ତ ଏଇ ଦେଖିପାରୁଥିବେ ଆଇସ୍କ୍ରିମ୍, ଚାଲନ୍ତୁ ଏହାକୁ।
କଣ ଏତେ ଆଇସ୍କ୍ରିମ୍ ହେଇଥିଲା, ତମେ ଗୋଟେ ଆଣିଛ?
ମୁଁ ତ ଗୋଟେ ଖାଇବି ନା, ନହେଲେ ମୋତେ ଥଣ୍ଡା ଧରିଯିବ। ଏଠି ଡ୍ରାଏ ଫ୍ରୁଟ୍ସ ଅଛି, ଚାଲନ୍ତୁ ଟେଷ୍ଟ କରିବା।
କେମିତି ହେଇଛି?
ବହୁତ ଭଲ। ଆପଣ ବି ୟାକୁ ଟ୍ରାଏ କରିବେ, ଆପଣଙ୍କ ଘରେ ଟେଷ୍ଟ କରି ଆମକୁ କହିବେ। ଏଇଟା ବହୁତ ଟେଷ୍ଟି ହେଇଛି। ତ ଗାଇସ୍, ମୁଁ ରଖୁଛି, ଆଉ କାଲି ଆପଣଙ୍କ ସହିତ ଆଉ ଥରେ ଭେଟ ହେବ। ମନେକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ବାଏ।